ମୁଁ ଓଡ଼ିଶା State Labour Cooperative Society Limited additional secretary Swarup Kumar Raut. Main ଯୋଉଟା ରହିଛି ଯେ ଆମର କାଲି ସାଇବର ଥାନାରେ କେସ୍ ଦିଆହେଇଛି ଆମର ଏଇ ସୋସାଇଟି ଏମ୍ପ୍ଲୟିଙ୍କ ନାଁରେ, ଯୋଉମାନେ ଯେ ଗୋଟେ ଗ୍ରୁପ ତିଆରି କରିଛନ୍ତି ଯେ ଦେଖିପାରୁଥିବେ, ରାଜ୍ୟ ଶ୍ରମିକ ସମବାୟ ସମିତି କର୍ମଚାରୀ ସଂଘ। ଏ ଯୋଉ ଗ୍ରୁପ କରିକିନା ପିଲାଙ୍କୁ ଆଡ କରାଯାଉଛି, ଆମର ଯୋଉ 40,000ରୁ 50,000 ଏମ୍ପ୍ଲୟି ଅଛନ୍ତି ଓଡିଶାରେ, ତାଙ୍କୁ ମିଛ କଥା କହିକିନା ଏଟା ସୋସାଇଟିର କିଛି ଗ୍ରୁପ ନୁହଁ, ଏ ଫ୍ରଡ ଗ୍ରୁପ। ଆ ଦେହରେ ଆଡମିନ ଯୋଉମାନେ ଅଛନ୍ତି, ତାଙ୍କ ନାଁରେ ଜଲ୍ଦି କେସ୍ ଦିଆହଉଛି। ସାଇବର ଥାନାରେ ଅଲରେଡି ସବୁ ଦିଆ ସରିଗଲାଣି। ଆଉ ତାଙ୍କ ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ନବା ଲାଗି ଆମ ସୋସାଇଟି ତରଫରୁ ପ୍ରୟାସ ଜାରି ରହିଛି। ସେଥିଲାଗି ଆମେ ଜଣେଇ ଦେବାକୁ ଚାହୁଁଛୁ ଯେ ଯୋଉମାନେ ଏ ଗ୍ରୁପରେ ଆଡ ଅଛନ୍ତି, ଯେତେ ଶୀଘ୍ର ସେ ଗ୍ରୁପରୁ ଲେଫ୍ଟ ହୁଅନ୍ତୁ। ସେ ଗ୍ରୁପ ଆମ ସୋସାଇଟିର ଗ୍ରୁପ ନୁହଁ, ଯୋଉଟା ଯେ ସୋସାଇଟି ନାଁକୁ ସୋସାଇଟି କି କେବଳ ଭାଙ୍ଗିବା ଲାଗି କୁଚକ୍ରୀ ଗୋଷ୍ଠୀ ମାନେ ନିଜେ ନିଜେ କମ୍ପାନୀ ରେଜିଷ୍ଟ୍ରେସନ କରି ପିଲାଙ୍କୁ ବିଭ୍ରାନ୍ତ କରି ପିଲାଙ୍କୁ ନବା ଲାଗି ଚେଷ୍ଟା କରୁଛନ୍ତି ସେ କମ୍ପାନୀ। କିନ୍ତୁ ସେ କମ୍ପାନୀ କିଛି ବି ସୋସାଇଟିର ନାହିଁ ନା ସୋସାଇଟି ବି କେବେ ବନ୍ଦ ହେଇନାହିଁ। ଯେମିତି ସୋସାଇଟିର ମାର୍ଟ ଚାଲିଥିଲା, ଚାଲିଛି। ଆଉ ଆଗକୁ ମଧ୍ୟ ଆହୁରି ଡିଜିଟାଲ ମାର୍ଟ ଠାରୁ ଆରମ୍ଭ କରି ଆମର ଯୋଉଟା ପିଏମ ସୂର୍ଯ୍ୟଘର, ପିଏମ କୁସୁମ ଠାରୁ ଆରମ୍ଭ କରି ସବୁ କିଛି ଷ୍ଟାର୍ଟ ହବାକୁ ଯାଉଛି, ଯୋଉଟା ଯେ ବହୁତ ଜଲ୍ଦି ସବୁ ଜାଗାରେ ଯେତେବେଳେ ଲାଗି ସାରିବ, ସେମାନେ ଜାଣିପାରିବେ ଯେ କଣ ହଉଛି। କିନ୍ତୁ ଆମ ପିଲା ବିଭ୍ରାନ୍ତିରେ ପଡିକିନା ଏପଟ ସେପଟ ହଲୁଛନ୍ତି, ଯୋଉଟା ଯେ ସେମାନେ ବି ଜାଣିପାରୁନାହାନ୍ତି ଯେ ସୋସାଇଟି ସତରେ ଅଛି କି ନାହିଁ। ଯେହେତୁ ସେମାନେ ଅଫିସ ଦେଖିନାହାନ୍ତି ଯୋଉମାନେ, ସେଇମାନେ ହିଁ ଏପଟ ସେପଟ ହଉଛନ୍ତି। ବହୁତ ଜଲ୍ଦି ଦୃଢ କାର୍ଯ୍ୟାନୁଷ୍ଠାନ ନିଆହଉଛି। ସାଇବର ଥାନାରେ ଅଲରେଡି କେସ୍ ଦିଆ ସରିଲାଣି। ଚାରି ଜଣଙ୍କ ନାଁରେ ଫାର୍ଷ୍ଟ ଟାଇମ କେସ୍ କରାହଉଛି। ଯିଏ ଆମର ନୟାଗଡର ଯିଏ ରହିଛନ୍ତି ମାନସ ନାଁରେ ସାଇବର ଥାନାରେ ବି କେସ୍ ହେଇଯାଇଛି। ତା ସାଙ୍ଗରେ ତାର ସହଯୋଗୀ ତିନି ଜଣ ଆହୁରି ଅଛନ୍ତି। ତିନି ଜଣ ସାଙ୍ଗରେ ଆଉ ଯୋଉମାନେ ସେ ଗ୍ରୁପରେ ସମସ୍ତେ ଲେଖୁଛନ୍ତି ଏପଟ ସେପଟ ସୋସାଇଟି ବିରୁଦ୍ଧରେ, ସମସ୍ତଙ୍କ ନାଁରେ ବହୁତ ଜଲ୍ଦି କେସ୍ ହେଇଯାଉଛି। ଆଉ ସେ ଗ୍ରୁପ ଆମେ ବି କିଛି ଜାଣୁନାହୁଁ। ଆମକୁ ଟୋଟାଲ ଆମେ ବି ସେ ଗ୍ରୁପ ବିଷୟରେ କିଛି ଜାଣୁନାହିଁ। ସୋସାଇଟିର ଯୋଉମାନେ ରହିଛନ୍ତି, ସେମାନେ ସେ ଗ୍ରୁପ ବିଷୟରେ ଜାଣିନାହାନ୍ତି। ଯୋଉ ପିଲାମାନଙ୍କୁ ଆମ ସୋସାଇଟି ବିରୁଦ୍ଧରେ ଥିଲେ, ତାଙ୍କ ଗ୍ରୁପରୁ ସୋସାଇଟି ତରଫରୁ ବାହାର କରାଯାଇଛି ଏମ୍ପ୍ଲୟିଙ୍କୁ, ସେଇମାନେ ହିଁ ସେ ଗ୍ରୁପ ତିଆରି କରିକିନା ବିଭ୍ରାନ୍ତ ଚକ୍ର ତିଆରି କରୁଛନ୍ତି ଯେ ସୋସାଇଟି ବନ୍ଦ ହେଇଛି। ତାଙ୍କ ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ନବା ଲାଗି ଆମେ ସାଇବର ଥାନାକୁ ଅଲରେଡି ଜଣେଇ ଦିଆଯାଇଛି ଯେ ଗ୍ରୁପ ପ୍ରକୃତରେ ଯେତେବେଳେ ତିଆରି ହେଇଛି, ତାର କିଏ ମୁଖ୍ୟ ଖଳନାୟକ, କିଏ ଏଥିରେ ଗ୍ରୁପ ଯିଏ ତିଆରି କରୁଛି। ନାଇଁ, ଦୁର୍ନୀତି ଯୋଉମାନେ କରୁଛନ୍ତି, ଆମେ ଅଲରେଡି ସବୁ ଜାଗାକୁ ଦେଇ ସାରିଲୁଣୁ। ଏବେ ଆମେ ବହୁତ ଜଲ୍ଦି ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରି ସବୁ ସିବିଆଇ ଠାରୁ ଆରମ୍ଭ କରି ଯେତେବେଳେ ତଦନ୍ତ ହେଇସାରିବ, ଜଣା ପଡିଯିବ ଯେ ଏଥିରେ ସବୁ ମାନେ କଣ କରୁଛନ୍ତି। ଯୋଉ 3ରୁ 4 କୋଟି ହେରଫେର ହେଇଛି ଓଡିଶାରେ, ଆଉ ଏଥିରୁ କରିଛନ୍ତି କୋଉମାନେ?
ନମସ୍କାର, ମୁଁ ପ୍ରଶାନ୍ତ ପାଲ, ଓଡ଼ିଶା ଷ୍ଟେଟ ଲେବର କୋଅପରେଟିଭ ସୋସାଇଟିର ଆଡିସନାଲ ସେକ୍ରେଟାରୀ। କଥା ହେଇଛି କଣ ସାର୍, ଆମେ ଯୋଉ ଷ୍ଟାଫ ମାନେ ଅଲରେଡି ଏଥିରୁ କ୍ୱିଟ୍ କରି ଯାଇଛନ୍ତି, ସେଇମାନେ ଏଠି ଗୋଟେ ବିଭ୍ରାନ୍ତ ସୃଷ୍ଟି କରୁଛନ୍ତି। ଏଇଥିରେ ଦେଖିପାରିବେ, ଆମର ଗୋଟେ ଗ୍ରୁପ କରିଛନ୍ତି। ଏ ଲୋକ ଆମେ ଜାଣିଛେ ଏଇ ଲୋକଙ୍କ କିଏ, ସେ ଗୋଟେ ଗ୍ରୁପ କ୍ରିଏଟ କରିଛନ୍ତି। ଏଇ ଯୋଉ ଏଇ ସବୁ ଏମାନେ ଗୋଟେ ଗ୍ରୁପ କ୍ରିଏଟ କରିଛନ୍ତି। ଯୋଉମାନେ ଏଇଠୁ କ୍ୱିଟ୍ କରି ଯାଇଛନ୍ତି, ସେଇମାନଙ୍କୁ ତା ଭିତରେ ଆଡମିନ ରଖିଛନ୍ତି। ତା ଦେହରେ ଆଉ ଚାରି ଛଅ ଜଣଙ୍କୁ ତା ଭିତରେ ପକେଇକିନା ସିଏ ଟୋଟାଲି ସିଷ୍ଟମକୁ ପୁରା ଘାଣ୍ଟୁଛନ୍ତି। ସୋସାଇଟି ନେଗେଟିଭ ଥିଙ୍ଗ ଆଣୁଛନ୍ତି। ଆମ ପିଲାଙ୍କୁ ନେଇକି ବିଭ୍ରାନ୍ତ ଇଏ ଭିତରେ ରଖିକିନା ସେମାନଙ୍କ କୁଚକ୍ରି ଚଲେଇଛନ୍ତି ଆଉ ସୋସାଇଟିକୁ ବଦନାମ କରୁଛନ୍ତି। ସୋସାଇଟିକୁ ବୁଡେଇ ଦେବେ। ସୋସାଇଟି ବୁଡିବାର ସିଷ୍ଟମ ହିଁ ନାହିଁ। ସୋସାଇଟି କୋଉଠି ଠକିବାର ନାହିଁ। ସୋସାଇଟି ପୁରା ନିଟ୍ ଆଣ୍ଡ କ୍ଲିନ। ଯୋଉଠି ଯୋଉ ଦିନଠୁ ଥିଲା, ଆଜି ପର୍ଯ୍ୟନ୍ତ ରହିଛି। ସୋସାଇଟି ଆହୁରି ଜୀବନ ସାରା ପାଇଁ ରହିବ। ଆମେ ମାନେ ସବୁ ଷ୍ଟାଫ, ଆମ ମାନେ ଆମେ ହେଲୁ ଗୋଟେ ଜରିଆ। ଆମେ ସୋସାଇଟିର ଭଲ ମନ୍ଦ ସୁବିଧା ନେଇକି ଲୋକଙ୍କ ପାଖରେ ପହଞ୍ଚଉଛୁ। ଗରିବ ଶ୍ରେଣୀ ଲୋକଙ୍କ ପାଖରେ ଆମେ ସୁବିଧା ପହଞ୍ଚେଇଲୁ। ଗରିବ ଶ୍ରେଣୀର ଦୁଃଖ ସୁଖରେ ଆମେ ଛିଡା ହେଲୁ। ପ୍ରତ୍ୟେକ ସୁବିଧା ଯୋଗାଉଛୁ। ଆମେ କୋଉଥିରେ ଏଥିରେ ଠକିଲୁ, ଆପଣ କୁହନ୍ତୁ? ଆପଣ ଦେଖିଛନ୍ତି ଅଲରେଡି ଆମ ସହିତ ଆମେ ଯୋଉଠି ଫିଲ୍ଡରେ କାମ କରୁଛୁ, ଯୋଉ ମିଟିଂ ଆଟେଣ୍ଡ କରୁଛୁ, ଆମେ ପ୍ରତ୍ୟେକ ବ୍ଲକ ସ୍ତରୀୟ ଆମେ କାମ କରୁଛୁ। ଆପଣ ଦେଖିଥିବେ, ବିଧାୟକ ବି ଛିଡା ହେଇଛନ୍ତି, ଆମକୁ କୋଅପରେସନ ଆମ ସହିତ ରଖିଛନ୍ତି। ଇଏ ସିଷ୍ଟମକୁ ଏ ଯୋଉମାନେ ଘାଣ୍ଟୁଛନ୍ତି, ଆମେ ଚାହୁଁଛୁ ଯଥାଶୀଘ୍ର ଆଙ୍କ ପ୍ରତି ଗୋଟେ ଆକ୍ସନ ନିଆଯାଉ। ସାର୍ ଯେମିତି କହିକି ଗଲେ, ଅଲରେଡି ତାଙ୍କର ସାଇବର ଥାନାରେ କେସ୍ ଦିଆ ସରିଛି। ଆଉ ମିଡିଆ ଜରିଆରେ ଆମେ ତାଙ୍କ ପାଖରେ ପହଞ୍ଚିକି ତାଙ୍କୁ ଆମେ ଯଥାଶୀଘ୍ର ଯେ ଆମେ ଗୋଟେ ଦଣ୍ଡିତରେ ନ କରିବା ପର୍ଯ୍ୟନ୍ତ ଆମେ ଛାଡିବୁ ନାହିଁ। ଆମେ ଲାଗିଛୁ ଏ ଲୋକକୁ। ଇଏ ଟୋଟାଲି ୟାତ ଏକ ଗ୍ରୁପ ତ ଯୋଉମାନେ କ୍ରିଏଟ କରିଛନ୍ତି, ତାକୁ ଡିସମିସ କରନ୍ତୁ। ସେମାନେ କାହିଁକି, ମାନେ ତମର କଣ ଅସୁବିଧା ହଉଛି? ତମର ଯଦି ଛାଡିକି ଯିବାର ଅଛି, ଆରାମସେ ଯାଅ। ତମେ ଇଜିଲି ଯୋଉଥିରେ ଯୋଉ ସଂସ୍ଥା ତମକୁ ଭଲ ପଇସା ଦଉଛି, ଯାଅ ସେଥିରେ କାମ କର। ଆମର ତ କିଛି ଇଏ ନାହିଁ। ତମେ ଏଠି କାମ କରୁଥିଲ, ସେଠି କାମ କରିବ। ଭଲ ପଇସା ପାଇବା ପାଇଁ ଯାଇଛ, ଯାଅ ନା। ଆ ପଛରେ କାହିଁକି ଲାଗିଛ? ଆମ ସିଷ୍ଟମରେ ଯୋଉ ପିଲାମାନେ ଅଛନ୍ତି, ତାଙ୍କୁ କଣ ପାଇଁ ବୁଝାମଣା କରିକି ଏଠୁ ନେଇକି ସେଠି ଗୋଟେ ଗ୍ରୁପ କ୍ରିଏଟ କରି ନାନା ପ୍ରକାର ବିରୁଦ୍ଧରେ ଲେଖୁଛ? ସୋସାଇଟି ବନ୍ଦ କରିବା, ସୋସାଇଟି ସିନା କାହାକୁ ସାର୍ ଠକିଲେ ସିନା ଆମେ ସୋସାଇଟିକୁ ବନ୍ଦ କରିଦବା। 2003 ମସିହାରୁ ଆଜି ପର୍ଯ୍ୟନ୍ତ ସୋସାଇଟି ଯୋଉଠି ଥିଲା, ଯୋଉଠି ଅଫିସ ଅଛି, ସେଇଠି ଅଛି। ଆମେ ମାନେ ରିସେଣ୍ଟ ଆସିଛୁ, 2 ବର୍ଷ 3 ବର୍ଷ ହବ ଆମେ ମାନେ ଏଥିରେ କାମ କରୁଛୁ। ଏଥିରେ କଣ ଠକାମିର ସଂସ୍ଥା ରହିଛି? ଆମେ ତ ବାସ୍ ଷ୍ଟାଫ ଜଣେ। ଯେମିତି ଆମେ କାମ କରୁଛୁ, ସେମିତି ଦି ପଇସା ପାଉଛୁ ବା ଦରମା ଟିକେ ପାଉଛୁ, ଆମ ସଂସାର ଆମେ ପ୍ରତିପୋଷଣ କରୁଛୁ। ଏଥିରେ କଣ ଠକାମିର ଅଛି?
ଯୋଉମାନେ ଛାଡିକି ଚାଲିଗଲେ, ସେମାନଙ୍କୁ ଗୋଟେ ବଡ ମାନେ ଇଏ ଭିତରେ ଥିଲେ, ସେମାନଙ୍କୁ କୁଇକଲି ବହୁତ ବଡ ପଇସା ମିଳିବ, ଛାଡିକି ଚାଲିଗଲେ। ତମେ ଠିକ ଅଛି, ତମେ ତାଜମହଲ ବନାଅ ନା କଣ, କିଏ ମନା କଲା? କିନ୍ତୁ ଏଠି ସିଷ୍ଟମରେ ଆମ ପିଲାମାନଙ୍କୁ ତମେ ବହଲେଇକି ନେଇକି ଯାଉଛ, ସେଠି ତମେ କଣ କରୁଛ ଆମେ ତ ଜାଣିନୁ, କିନ୍ତୁ ଆମ ସୋସାଇଟି ବିରୁଦ୍ଧରେ କଣ ପାଇଁ ଲେଖାଯାଉଛି ସେଠି? ଏଗୁଡା କଣ ସବୁ? ଏଇଥିପାଇଁ କି ସାର୍ ମାନେ ଜଣେଇକି ଆପଣ ମାନଙ୍କୁ ଜଣେଇଥିଲେ ଯେ ଏଇମାନଙ୍କ ବିରୁଦ୍ଧରେ ଆମେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନଉଛୁ ବା କରୁଛୁ। ଏଇମାନେ ତାଙ୍କ ଗ୍ରୁପକୁ ଭାଙ୍ଗନ୍ତୁ, ଆଉ ଏଇମାନଙ୍କ ଯୋଗୁ ଆମ ସିଷ୍ଟମଟା ପୁରା ବିଗୁଡୁଛି।
ମୋ ନାଁ ଯୋଗାନନ୍ଦ ମେହେର, ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ ସୋସାଇଟିର ଆଡିସନାଲ ସେକ୍ରେଟାରୀ। ମୁଁ ଆଜି ଗୋଟେ ମେସେଜ ଦେବା ପାଇଁ ଚାହେଁ, ଯେତିକି ଲୋକ ଆମ ଏମ୍ପ୍ଲୟି ଏଠି କାମ କରୁଛନ୍ତି, ସମସ୍ତେ କେହି ବି ନେଗେଟିଭ ହୁଅନ୍ତୁନି, ପଜିଟିଭ ରୁହନ୍ତୁ। କାରଣ ସୋସାଇଟିକୁ ବହୁତ ଗୁଡ଼ିଏ ଏବେ ପ୍ରୋଜେକ୍ଟ ଆସିଲାଣି, ଯୋଉଟାକି ଆମେ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ, ପିଏମ୍ ସୂର୍ଯ୍ୟଘର ଯୋଜନା, କୁସୁମ ଯୋଜନା, ଯୋଉ ଫାର୍ମିଂ ପ୍ରୋଜେକ୍ଟ, ପ୍ରଡକ୍ଟ ଲୋନ୍, ଆହୁରି ବହୁତ ଜିନିଷ ଆଗକୁ ଆସିବା ଅଛି। ଗଭର୍ଣ୍ଣମେଣ୍ଟରୁ ଆଜି 33 ପ୍ରକାର କୋଅପରେଟିଭ ସୋସାଇଟିକୁ ସ୍କିମ୍ ଗୁଡ଼ାକ ଆସିଛି। ସେ ଗୋଟେ ପରେ ଗୋଟେ ସବୁ ଚାଲୁ ହେବ। ସେଥିପାଇଁ ଆମ ସବୁ ଏମ୍ପ୍ଲୟି ମାନେ ଆପଣ ପଜିଟିଭ ରୁହନ୍ତୁ, କୌଣସି ନେଗେଟିଭ ହୁଅନ୍ତୁନି। କିଛି ଲୋକ ଅଛନ୍ତି ଯୋଉଟାକି ନେଗେଟିଭ ପ୍ରଚାର କରୁଛନ୍ତି, ସେମାନେ ଲୋକଙ୍କୁ ଭ୍ରମିତ କରୁଛନ୍ତି କି ସୋସାଇଟି ଆଗକୁ ଚାଲିବନି, ଏଇଟା ବନ୍ଦ ହେଇଯିବ, ତମେ ଏଇଟା ସୋସାଇଟି କ୍ଲୋଜ ହେଇଯିବ। ନାଇଁ, ବିଲକୁଲ ନୁହଁ, ସେମିତି କିଛି ଭାବନ୍ତୁନି। ସବୁ ଠିକ ହେବ, ସବୁ ଠିକ ହେବାକୁ ଯାଉଛି। ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ, ଧୈର୍ଯ୍ୟ ସହିତ ରହନ୍ତୁ। ଆଗକୁ ଦେଖିବେ ସମସ୍ତେ ସାଲେରୀ ବେସ୍ ଆସିବେ, ସାଲେରୀ ମଧ୍ୟ ପାଇବେ। ଏବଂ ସମସ୍ତେ ଯୋଉଟା ଆମେ ଚାହିଁଥିଲୁ କି ପ୍ରତ୍ୟେକ ଗାଁରେ ମାର୍ଟ ଖୋଲୁ, ଲୋକ ଡିସକାଉଣ୍ଟ ସାମାନ ପାଆନ୍ତୁ, ସେ ସବୁ କିଛି ବର୍ତ୍ତମାନ ପୂରଣ ହେବାକୁ ଯାଉଛି। ସେଥିପାଇଁ ଧୈର୍ଯ୍ୟ ସହ ଅପେକ୍ଷା କରନ୍ତୁ, ସବୁ କିଛି ଠିକ ହେଇଯିବ। ଧନ୍ୟବାଦ।
My name is Shahnaz Bibi. ମୁଁ ଏ ସୋସାଇଟିରେ 5 ବର୍ଷ ହେଲାଣି କାମ କରୁଛି। ମୁଁ AVM ପୋଷ୍ଟରେ ଅଛି। ଆଉ ସୋସାଇଟି ବିଷୟରେ ଲୋକମାନେ ଯୋଉ ଏପଟ ସେପଟ କରିକିରି ଫର୍ଜରୀ କରୁଛନ୍ତି, ସେଇଟା ଠିକ ନୁହେଁ। ମୁଁ ନିଜେ ଆସୁଛି, ଅଫିସ ଆସୁଛି। ଯୋଉମାନେ ଷ୍ଟାଫ ବି ଅଛନ୍ତି, ସେ ଭଲ କାମ କରୁଛନ୍ତି ଆଉ ଆଗକୁ ଚାଲିକି ବି ଭଲ କାମ ହଉଛି। ମୁଁ ନିଜେ ଆସିକି ଦେଖୁଛି, ବ୍ୟାଙ୍କ ଆକାଉଣ୍ଟ ଖୋଲା ହଉଛି ଏଠି, ପ୍ରଡକ୍ଟ ବି ସବୁ ଆମକୁ ଦିଆହେଇଯାଇଛି ଆଉ ଲୋକମାନେ ଏଠି ଭଲ ସୁବିଧା ବି ପାଇପାରୁଛନ୍ତି। ଆଗକୁ ଚାଲିକି ଆମର ଖାତା ବି ଚାଲିଛି, ଲୋକମାନଙ୍କର କମିଶନ ବି ମିଳୁଛି। ମୁଁ ନିଜେ ବି କମିଶନ ପାଇଛି। ଆଉ ତାପରେ ଏଠି ଯେତେ ପୋଷ୍ଟରେ ଅଛନ୍ତି, ସମସ୍ତେ ଭଲ କାମ ବି କରୁଛନ୍ତି। ସବୁ ସୋସାଇଟି ଯାଉଛନ୍ତି, ସେଠି ମିଟିଂ ଆରେଞ୍ଜ କରୁଛନ୍ତି, ମିଟିଂ କରୁଛନ୍ତି। ଏମିତି ନୁହେଁ କି ଏଇଟା ଫ୍ରଡ ଅଛି। ଲୋକମାନେ ଫ୍ରଡ ବି କହୁଛନ୍ତି। ଅଲଗା ଲୋକମାନେ ଆସିକି ଏଠି ଏ ସୋସାଇଟି ନାଁରେ ବଦନାମ କରୁଛନ୍ତି କି ନାଇଁ, ସୋସାଇଟି ଆଗକୁ ଯିବ ନାହିଁ କି ଭଲ କାମ ଦେଖୁନି, କି ଅଲଗା ପିଲାମାନେ ସୋସାଇଟି ନାଁରେ ଅଲଗା ଇଏ କରିକିରି ବାହାର ବାହାର କରିକିରି ସୋସାଇଟି ନାଁରେ ବି ଇଏ କରୁଛନ୍ତି।